କଳାହାଣ୍ଡି ସାଂସଦଙ୍କ ପ୍ରେସ ମିଟ୍। ରାଜ୍ୟ ଭାଜପାର ନିଷ୍ପତ୍ତି କ୍ରମେ ଆସନ୍ତା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ଓ ତିନି ଗୋଟି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଖଡ଼ିଆଳ ସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପଣ୍ଡା ରାଜ୍ୟ ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କରିଥିଲେ। ଓଡ଼ିଶା ସରକାର ଦୁର୍ନୀତିରେ ଲିପ୍ତ ସହ 50% ପ୍ରତିଶତ ପିସି ସରକାର ବୋଲି ସେ ଆକ୍ଷେପ କରିଥିଲେ ଓ ନାରୀ ନିର୍ଯାତନା, କୋଟି କୋଟି ଟଙ୍କାର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତଳରୁ ଉପର ପର୍ଯ୍ୟନ୍ତ ଲାଞ୍ଚ କାରବାର ଚାଲିଥିବା ସେ ଅଭିଯୋଗ କରିଥିଲେ। ପୋଷଣ ଅଭିଯାନରେ ରାଜ୍ୟ ସରକାରଙ୍କ ବିଫଳତା, ଜିଲ୍ଲାରେ ଏପର୍ଯ୍ୟନ୍ତ ଶିଳ୍ପ ପ୍ରତିଷ୍ଠା ନ ହେବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଜଳସେଚନ ଅଭାବ, ସିନାପାଲିଠାରେ ଉଦନ୍ତୀ ବ୍ୟାରେଜ ନିର୍ମାଣରେ ବିଳମ୍ବ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗ୍ରାମସଭା, ପଲ୍ଲୀସଭାକୁ ଅପେକ୍ଷା ଓ ପଞ୍ଚାୟତ ରାଜ ପ୍ରତିନିଧିଙ୍କୁ ଅଣଦେଖା ନେଇ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶା ସରକାର ମୁଷ୍ଟିମେୟ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହୋଇ ଗଣତନ୍ତ୍ରକୁ ପ୍ରହସନ କରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପୂର୍ବତନ ଖଡ଼ିଆଲ ବିଧାୟକ ହିତେଶ କୁମାର ବଗର୍ତ୍ତି ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
50%ର ଦୁର୍ନୀତି ବା 9 ଲକ୍ଷ କୋଟିର ଦୁର୍ନୀତି, ଭ୍ରଷ୍ଟାଚାର, ତଳୁ ଉପର ଲେବୁଲ ପର୍ଯ୍ୟନ୍ତ ଲାଞ୍ଚ ରିଶ୍ୱତର କାରବାର, ମହିଳା ନିର୍ଯାତନା, ବ୍ୟଭିଚାର, ପୋଷଣ ଅଭିଯାନରେ ରାଜ୍ୟ ସରକାରର ବିଫଳତା, ଶିଳ୍ପ କ୍ଷେତ୍ରରେ ସ୍ଥାଣୁତା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମିର ଅଭାବ, ଜଳସେଚନ କ୍ଷେତ୍ରରେ ଉଦନ୍ତୀ ବ୍ୟାରେଜର ଡିମାଣ୍ଡ ଏବଂ ପତରା ଅପରଜଙ୍କ ଇରିଗେସନ ପ୍ରୋଜେକ୍ଟର ଫରେଷ୍ଟ କ୍ଲିୟରେନ୍ସର ସମସ୍ୟା ଏବଂ ଜିଲ୍ଲାରେ ଜଳସ୍ରୋତ, ସମୁଦ୍ରକୁ ବହି ଯାଉଥିବା ଜଳସ୍ରୋତକୁ ଜଳସେଚନରେ ରୂପାନ୍ତରିତ 25 ବର୍ଷ ଭିତରେ ରାଜ୍ୟ ସରକାର ନାଇଁ କରିପାରବାରଟା, ଗ୍ରାମ ସଭା, ପଲ୍ଲୀ ସଭାକୁ ଉପେକ୍ଷା କରିକରି, ପିଆର୍ଆଇ ମେମ୍ବରକୁ ଅଣଦେଖା କରିକରି, ମୁଷ୍ଟିମେୟ ଅଧିକାରୀମାନଙ୍କର ଦ୍ୱାରା ରାଜ୍ୟକୁ ପରିଚାଳିତ କରିକରି ଗଣତନ୍ତ୍ରକୁ ପ୍ରହସନରେ ରୂପାନ୍ତରିତ କରିଥିବା ରାଜ୍ୟ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ 14ରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଠିକ୍।